ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ସମସ୍ତେ ଜାଣିଛନ୍ତି ଯେ ଦାନରୁ ଦୁର୍ଗତି କ୍ଷୟ ହୁଏ। ଯାହା ବି ଆମର କର୍ମଫଳ ରହିଥାଏ, ଯଦି ଆମେ କିଛି ଭୁଲ କର୍ମ କରିଥାନ୍ତି, ଆମ ଦ୍ୱାରା କିଛି ଭୁଲ ହେଇଯାଇଥାଏ, ତେବେ ଦାନ ଧର୍ମ କରିବା ଦ୍ୱାରା ଆମ ତାହା ସେ ଯେଉଁ କର୍ମର ଫଳଟି କ୍ଷୟ ହୋଇଥାଏ। କିନ୍ତୁ ଯଦି ଆମର ଦାନ କରିବା ଦ୍ୱାରା ଯଦି କାହାର କ୍ଷତି ହେଉଛି ବା ଆମଠାରୁ ପ୍ରାପ୍ତି ଜିନିଷଠୁ କାହାର କ୍ଷତି ହେଉଛି, କିମ୍ବା ଦାନ କରିବା ଦ୍ୱାରା ଆମ ମନ ଭିତରେ ଅହଙ୍କାର ଆସୁଛି ବା ଆମେ କିଛି ଆଶା ରଖି ଦାନ କରୁଛନ୍ତି, ତେବେ ସେ ଦାନ ହେଉଛି ବୃଥା ଦାନ। ସେ ଦାନର କିଛି ବି ଫଳ ମିଳିନଥାଏ। ଆମର ପୂର୍ବଜମାନେ, ରାଜା ମହାରାଜାମାନେ, ଏମାନେ ଦାନ କରୁଥିଲେ। କିଭଳି ଦାନ କରୁଥିଲେ ନା ଅସହାୟ ଲୋକମାନଙ୍କୁ ଦାନ କରୁଥିଲେ, ଯାହାର ଆବଶ୍ୟକତା ରହିଛି ସେମାନଙ୍କୁ ଦାନ କରୁଥିଲେ। ଏବଂ ସେ ଦାନ ଏଥିଲାଗି କରୁଥିଲେ ଯେ ତାଙ୍କ ସେ ତ ବହୁତ ପ୍ରକାର ବିଭିନ୍ନ ପ୍ରକାର କର୍ମ କରୁଥିଲେ, ସେ କର୍ମର ଫଳକୁ କ୍ଷୟ କରିବା ନିମନ୍ତେ ଦାନ କରୁଥିଲେ। ତେଣୁ ଆପଣଙ୍କ ଦାନ କରିବା ଦ୍ୱାରା ଯଦି ଅନ୍ୟର କ୍ଷତି ହେଉଛି, ଅର୍ଥାତ୍ କିଭଳି କ୍ଷତି ହେଉଛି, ଧର ଆପଣ କାହାକୁ କିଛି ଖାଦ୍ୟ ପଦାର୍ଥ ଦେଲେ, ଯଦି ତାହା ଖାଦ୍ୟ ଉପଯୋଗୀ ନୁହେଁ ବା ତା ଦ୍ୱାରା ତାକୁ ଖାଇବା ଦ୍ୱାରା ଅନ୍ୟର କିଛି କ୍ଷତି ହେଉଛି, ତେବେ ସେ ଦାନର କିଛି ବି ମୂଲ୍ୟ ନଥାଏ, ସେ ହେଉଛି ବୃଥା ଦାନ ଅଟେ। ସେହିଭଳି ଯଦି ଆପଣ ଭାବୁଛନ୍ତି ଯେ ମୁଁ ଆକୁ ଏଇ ଜିନିଷଟି ଦାନ ଦେଇଦେଲେ ମୋତେ ପୁଣ୍ୟ ମିଳିଯିବ କି ମୋର ଏଇଭଳି ମନ ଭିତରେ ଯେଉଁ ଭାବନା ରଖିବେ, ମନ ଭିତରେ ଯେଉଁ ଆଶା ରଖିବେ, ତା ଦ୍ୱାରା ମଧ୍ୟ ସେ ବୃଥା ଦାନ ହେଇଥାଏ, କିଛି ଫଳ ମିଳିନଥାଏ। ଏବଂ ଯଦି ଦାନ କରି ଆପଣ ଯଦି କହିହେବେ ଯେ ମୁଁ ପ୍ରତିବର୍ଷ ଏଇ ସମୟରେ ଦାନ କରୁଛି, ମୁଁ ଏତେ ଲୋକଙ୍କୁ ଦାନ କରୁଛି, ତେଣୁ ଏଇ ଯେଉଁ ନିଜର ପ୍ରଚାର ପ୍ରସାର କରିବା ବା ନିଜ ବିଷୟରେ ବଡ଼ିମା କରି କହିବା ଯେ ମୁଁ ଦାନ ଧର୍ମ କରୁଛି, ମୁଁ ଏତେ ଲୋକଙ୍କୁ ଖାଇବାକୁ ଦେଉଛି କି ମନ୍ଦିର ପ୍ରାଙ୍ଗଣରେ ମୁଁ ଏତେ ଲୋକଙ୍କୁ ଖାଇବାକୁ ଦେଉଛି, ଏଇଭଳି ଯେଉଁ ଭାବନା, ଏଇଭଳି ନିଜ ବିଷୟରେ କହିବା, ତା ଦ୍ୱାରା ମଧ୍ୟ ସେ ଦାନର କିଛି ମୂଲ୍ୟ ନଥାଏ। ଆଉ କ'ଣ ହେଇଥାଏ ନା ଯଦି ଆପଣ ଦାନ କରୁଛନ୍ତି ବୋଲିକି ଆପଣଙ୍କ ମନ ଭିତରେ ଅହଂ ଭାବ ଜାତ ହେଇଯାଉଛି ଯେ ଆପଣ ମହାନ ଦାନୀ ଅଟନ୍ତି, କିମ୍ବା ଆପଣ ଏତେ ଲୋକଙ୍କୁ ଦାନ କଲେ, ଆପଣ ଲୋକମାନଙ୍କର ସାହାଯ୍ୟ କରୁଛନ୍ତି, ଏଇ ଯେଉଁ ଭାବନା ମନ ଭିତରେ ଆସୁଛି ଯେ ଲୋକମାନେ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଏତେ ସମ୍ମାନ ଦେଉଛନ୍ତି, ମୁଁ ଦାନ କରିବା ଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି, ଏଇ ଯେଉଁ ଭାବନା ମନ ଭିତରେ ଅହଂ ଭାବ ହେଉଛି ଯେ ସେ ଅହଂ ଭାବ ଯଦି ଜାତ ହେଇଗଲା, ତେବେ ସେ ଦାନର କିଛି ବି ମୂଲ୍ୟ ନଥାଏ, ସମ୍ପୂର୍ଣ୍ଣ ଦାନ ବ୍ୟର୍ଥ ହେଇଯାଇଥାଏ। ତେବେ ଦାନଟି କେଉଁଭଳି କରିବା ଉଚିତ ନା ଦାନଟି ପ୍ରଥମତଃ ଆମେ ଦେଖିବା ଯାହାର ଆବଶ୍ୟକତା ଅଛି ଆମେ ତାକୁ ଦାନ କରିବା। କିଭଳି ନା ଜଣେ କ୍ଷୁଧାର୍ଥ ଅଛି, ତାକୁ ଆମେ ଦାନ କରିବା। ଦାନ ବିଭିନ୍ନ ପ୍ରକାର ଦାନ ହେଇଥାଏ। ଆମେ ଯେକୌଣସି ଆବଶ୍ୟକତା ଜିନିଷ ଯଦି କାହାକୁ ଦାନ କରୁଛନ୍ତି ତାହା ହେଉଛି ଦାନ। ଅର୍ଥାତ୍ କାହାର ଖାଦ୍ୟ ଆବଶ୍ୟକ ଅଛି, ଆମେ ତାକୁ ଖାଦ୍ୟ ଦେଲେ। ଯାହାର କିଛି ପାନୀୟ ଦ୍ରବ୍ୟ ଆବଶ୍ୟକତା ଅଛି ବା କିଏ ଶୋଷିଲା ଅଛି, ତୃଷାର୍ଥ ଅଛି, ତାକୁ ଆମେ ଜଳଦାନ କଲେ, ତାହା ମଧ୍ୟ ଦାନ ଅଟେ। କାହାର ବସ୍ତ୍ରର ଆବଶ୍ୟକତା ଅଛି, ତାକୁ ଆମେ ବସ୍ତ୍ର ଦାନ ଦେଲେ। କାହାର ବିଦ୍ୟାର ଆବଶ୍ୟକତା ଅଛି, ଆମେ ତାକୁ ବିଦ୍ୟା ଦାନ ଦେଲେ। କାହାର ସ୍ୱାସ୍ଥ୍ୟ ନିମନ୍ତେ ଚିକିତ୍ସାର ଆବଶ୍ୟକତା ଅଛି, ଆମେ ଚିକିତ୍ସାକୁ ଆମେ ତାକୁ ଦେଲେ। ତାହା ଏଇଭଳି ବିଭିନ୍ନ ପ୍ରକାର ଦାନ ରହିଥାଏ। ତେଣୁ ଯାହାର ଯେଉଁଭଳି ଆବଶ୍ୟକତା ରହିଥାଏ, ଯଦି ଆମେ ତା ଆବଶ୍ୟକତାର ପୂରଣ କରିପାରିଲେ, ଅର୍ଥାତ୍ ତାର ରିକ୍ୱାରମେଣ୍ଟ, ସେ ଯଦି ପାରୁନି କୌଣସି କାର୍ଯ୍ୟ କରିବା ପାଇଁ, କାରଣ ତାର ପରିବାରରେ କାହାର ଶାରୀରିକ କ୍ଷେତ୍ରରେ ଅସୁସ୍ଥ ଅଛି, ସେ ତାକୁ ସୁସ୍ଥ କରିପାରୁନି, ତାପରେ ସେତିକି ଆର୍ଥିକ ସ୍ଥିତି ଭଲ ନାହିଁ କିମ୍ବା ସେ ବହୁତ ଖରାପ ସ୍ଥିତିରେ ଅଛି, ସେ କ୍ଷେତ୍ରରେ ଆପଣ ଯଦି ତାକୁ ଚିକିତ୍ସା କ୍ଷେତ୍ରରେ ନେଇକି ତାକୁ ସାହାଯ୍ୟ କଲେ, ତାକୁ ଭଲ କରିପାରିଲେ, ତାହା ମଧ୍ୟ ଏକ ପ୍ରକାର ଦାନ ହେଇଥାଏ। ସେଇଭଳି ପ୍ରକୃତିକୁ ମଧ୍ୟ ଦାନ କରିବେ। ପ୍ରକୃତିକୁ କ'ଣ ଦାନ କରିବେ ନା ପ୍ରକୃତି ଆମକୁ କ'ଣ ଦେଉଛି? ଆମେ ପ୍ରକୃତି ଆମକୁ ଖାଦ୍ୟ ପଦାର୍ଥ ଦେଉଛି, ପ୍ରକୃତି ଆମକୁ ଅମ୍ଳଜାନ ଦେଉଛି, ଆମର ମୌଳିକ ସମସ୍ତ ପ୍ରକାର ଆବଶ୍ୟକତା ପ୍ରକୃତି ପୂରଣ କରୁଛି। ଅର୍ଥାତ୍ ଅଗ୍ନି କୁହନ୍ତୁ, ପାଣି କୁହନ୍ତୁ, ଆକାଶ କୁହନ୍ତୁ, ମାଟି କୁହନ୍ତୁ, ଯାହା ବି କୁହନ୍ତୁ, ତା ପ୍ରକୃତିର ଦାନ। ତେଣୁ ଆମେ ପ୍ରକୃତିକୁ କ'ଣ ଦାନ ଦେବା ନା ପ୍ରକୃତିର ଯାହାଦ୍ୱାରା ଉପକୃତ ହେଇପାରିବ। ପ୍ରକୃତି କେଉଁଥିରୁ ଉପକୃତ ହେବ ନା ପ୍ରକୃତି କାହା ଦ୍ୱାରା ପରିଷ୍କାର ପରିଚ୍ଛନ୍ନ ରହିବ, ସେଇଭଳି ଆମେ ପ୍ରକୃତିକୁ ମଧ୍ୟ ଦାନ କରିବା। କ'ଣ ଦାନ କରିବା? ପ୍ରକୃତିରେ ଆମେ ବୃକ୍ଷରୋପଣ କରିବା, ଜଳ ପରିଷ୍କାର ନିମନ୍ତେ ଆମେ କିଛି ଯୋଜନା କରିବା, କିଛି ଆମେ ସେଇଭଳି କାର୍ଯ୍ୟ କରିବା, ଉନ୍ନତିମୂଳକ କାର୍ଯ୍ୟ କିଛି କରିବା। ସବୁବେଳେ ଆମେ ଚେଷ୍ଟା କରିବା ଯେ ଆମ ଦ୍ୱାରା ପ୍ରକୃତିର କିଛି କ୍ଷତି ନ ହେଉ। ତେଣୁ ଏଇଭଳି ଯେଉଁ କାର୍ଯ୍ୟଟି, ଏଇଭଳି ଭାବନା, ଏ ମଧ୍ୟ ପ୍ରକୃତିକୁ ଦାନ ରହିଥାଏ। ସେଇଭଳି ବୃକ୍ଷରୋପଣ ହେଉଛି ସବୁଠାରୁ ବଡ଼ ଦାନ, ଏ ସମାଜ ପ୍ରତି ବଡ଼ ଦାନ ଅଟେ। ଏବଂ ଆଉ କ'ଣ ଦାନ କରିବେ ନା ଜଣେ ବହୁତ କ୍ଷୁଧାର୍ଥ ଅଛି, ତାକୁ ଆପଣ ଦାନ କରିବେ। କ'ଣ ନା ଖାଦ୍ୟ ଦାନ କରିବେ, ଖାଇବା ଜିନିଷ, ବା କାହାର ବସ୍ତ୍ର ଆବଶ୍ୟକ ଅଛି ତା ବସ୍ତ୍ର ଦାନ ଦେବେ। ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ବିଦ୍ୟାଦାନ। ବିଦ୍ୟାଦାନ ଦ୍ୱାରା ଯେ ଆପଣ କାହାକୁ ଗୋଟେ ମୁହୂର୍ତ୍ତରେ ଉପକାର କଲେ ତାହା ନୁହେଁ, ବିଦ୍ୟାଦାନ ହେବା ଦ୍ୱାରା ଗୋଟେ ବ୍ୟକ୍ତିର, ଗୋଟେ ଲୋକର ଜୀବନ ତମାମ ତାକୁ ଆଲୋକିତ କରିପାରିଲେ।
ତେଣୁ ଶ୍ରେଷ୍ଠ ଦାନ। ସେଥିଲାଗି ତ ଗୀତାରେ ପ୍ରଭୁ କହିଲେ ଯେ ଜ୍ଞାନ ଯଜ୍ଞ ହେଉଛି ସବୁଠାରୁ ଶ୍ରେଷ୍ଠ ଯଜ୍ଞ। ଯଦି ଆପଣ ଜ୍ଞାନଦାନ କରିପାରିଲେ, ଆପଣଙ୍କ କଥା, ଆପଣଙ୍କ ବାର୍ତ୍ତା ଦ୍ୱାରା ଯଦି କେହି ଉପକୃତ ହେଇପାରିଲେ, ସେହି ହେଉଛି ଶ୍ରେଷ୍ଠ ଦାନ ଅଟେ ବା ସେହି ହେଉଛି ଶ୍ରେଷ୍ଠ ଉପକାର, ଯାହାଦ୍ୱାରା ଆପଣ କଥା ଦ୍ୱାରା ଯଦି ଆପଣ କାହାର ସମସ୍ୟାକୁ ସମାଧାନ କରିପାରୁଛନ୍ତି, ଆପଣଙ୍କ ବାର୍ତ୍ତା ଦ୍ୱାରା କେହି ଯଦି ମୋଟିଭେଟ୍ ହେଇପାରୁଛନ୍ତି, କାହାର ମାନସିକ ସ୍ଥିତି ପରିବର୍ତ୍ତନ ହେଉଛି, କାହାର ଜୀବନର ଚର୍ଯ୍ୟା ପରିବର୍ତ୍ତନ ହେଉଛି, ଯଦି କିଏ ଖରାପ ରାସ୍ତାକୁ ଯାଇଛି ତା ପୁଣି ପରିବର୍ତ୍ତନ ସଠିକ୍ ରାସ୍ତା ଧାରଣ କରୁଛି, ଏ ପ୍ରକାର ମଧ୍ୟ ଗୋଟେ ହେଉଛି ଦାନ, ସମାଜକୁ ଦାନ, ଯେ ଆପଣ ଗୋଟେ ପଥଭ୍ରଷ୍ଟ ବ୍ୟକ୍ତିକୁ ଆଣିକି ଆପଣ ଠିକ୍ ରାସ୍ତାରେ ଚଲେଇବାରେ ସାହାଯ୍ୟ କଲେ, ସେ ବ୍ୟକ୍ତି ପ୍ରତି ଆପଣ ବି ଦାନ କଲେ, କୃପା କଲେ ଏବଂ ସମାଜ ପ୍ରତି ମଧ୍ୟ ଆପଣଙ୍କର କର୍ତ୍ତବ୍ୟ ରହିଲା। ତେଣୁ ସବୁବେଳେ ସାତ୍ୱିକ ଚିନ୍ତା ଚେତନାର ସହିତ ଆମେ ଦାନ କରିବା, ଯାହା ବି କାର୍ଯ୍ୟ କରିବା ସେ ଈଶ୍ୱରଙ୍କ ପ୍ରତି ଡେଡିକେଟ୍ କରିବା ଯେ ଆମେ କିଛି କରୁନାହାନ୍ତି, ଯାହା ବି କରୁଛନ୍ତି ଈଶ୍ୱରଙ୍କ କୃପା ଆମ ଉପରେ ଅଛି ବୋଲି ଆମେ କିଛି କରିପାରୁଛନ୍ତି। ଯଦି ସେତିକି କୃପା ନଥାନ୍ତା ତାହେଲେ ଆମେ ବି ମଧ୍ୟ କିଛି କରିବାର ଯୋଗ୍ୟ ହେଇନଥାନ୍ତା। ଆମେ କ'ଣ କରିଥାନ୍ତେ? ଆମେ ମଧ୍ୟ ପଥଭ୍ରଷ୍ଟ ହେଇଥାନ୍ତେ, ଆମେ ବି କାହାର କିଛି ଉପକାର ମଧ୍ୟ କରିପାରନ୍ତେ। ସେ ଉପକାର କରିବା ପାଇଁ ପ୍ରଭୁ ଆମକୁ ସେତିକି ଶକ୍ତି ସାମର୍ଥ୍ୟ ଦେଇଛନ୍ତି। ତେଣୁ ସେ ଶକ୍ତି ସାମର୍ଥ୍ୟ ଆମେ ସଠିକ୍ ଦିଗରେ ଆମେ ବିନିଯୋଗ କରିବା, ସଠିକ୍ ଦିଗରେ ଆମେ ଉପଯୋଗ କରିବା, ତାହେଲେ ଯାଇକି ଆମ ପରମାତ୍ମା ଆମ ଉପରେ ଖୁସି ହେଇପାରିବେ। ଯଦି ଆମକୁ ଆମର କ୍ଷମତା ଅଛି, ଆମର ସାମର୍ଥ୍ୟ ଅଛି, ଆମେ ତାକୁ ବିନିଯୋଗ କରିପାରିବାନି, କାହାକୁ ସାହାଯ୍ୟ ସହଯୋଗ କରିବାନି, ସବୁବେଳେ ସଂକୁଚିତ କରି ରଖିବା ହାତକୁ, ତେବେ କେବେ ବି ଆମର ପରମାତ୍ମା ଆମ ଉପରେ ଖୁସି ହେବ ନାହିଁ। ତେଣୁ ଆମେ ଈଶ୍ୱରଙ୍କୁ ଶତକୋଟି ଧନ୍ୟବାଦ ଦେବା ଯେ ଆମକୁ ସେ କିଛି ସାହାଯ୍ୟ ସହଯୋଗ, କାହା ପ୍ରତି କିଛି କୃପା କରିବା ପାଇଁ, କାହାକୁ କିଛି ହେଲ୍ପ କରିବା ପାଇଁ ଆମକୁ ସେତିକି ଯୋଗ୍ୟତା ଦେଇଛନ୍ତି। ତେଣୁ ସେଥି ନିମନ୍ତେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଏବଂ ମନ ଭିତରେ ସବୁବେଳେ ରଖିବା ଯେ ଆମେ ସାତ୍ୱିକ ଚିନ୍ତା ଚେତନା ଧାରଣ କରିବା, ସାତ୍ୱିକ ଚିନ୍ତା ଚେତନା ଆମେ ଦାନ ଧର୍ମ କରିବା, ସବୁ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା। ମନ ଭିତରେ କେବେ ବି କୌଣସି କଥାକୁ ନେଇ ଅହଙ୍କାରକୁ ଜାତ ହେବାକୁ ଦେବା ନାହିଁ। ଅହଙ୍କାର ଜାତ ହେଲେ ଆମେ ନଷ୍ଟ ହୋଇଯିବା। ଅହଙ୍କାରକୁ ସବୁବେଳେ ଦମନ କରି ରଖିବା। ଏ କଥା ସହ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଜୁଲାଇ ମାସ 16 ତାରିଖ 2022 ମସିହା, ଆଷାଢ଼ ମାସ କୃଷ୍ଣପକ୍ଷ ମିଥୁନ 32 ଦିନ। ଆଜି ମାସାନ୍ତ, ଆଜି ମାସର ଶେଷ ହେଉଛି, ଅର୍ଥାତ୍ ମିଥୁନ ମାସ ଆଜି ଶେଷ ହେଉଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଅହୋରାତ୍ର ଅବସ୍ଥାନ କରୁଛନ୍ତି। ତିଥି ହେଉଛି ତୃତୀୟା ତିଥି। ଦିବା 1:30 ପରେ ଚତୁର୍ଦ୍ଦଶୀ ତିଥି ରହୁଛି। ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର। ଦିବା 3ଟା ବାଜି 50 ମିନିଟ୍ ପରେ ଶତଭିଷା ନକ୍ଷତ୍ର ରହୁଛି। ଆଜିର ଶୁଭ ସମୟ ଦିବା 9ଟା 21 ମିନିଟ୍ରୁ ଦିବା 12ଟା 33 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁ କାଳ ଦିବା 8ଟା 31ରୁ 10ଟା 8 ପର୍ଯ୍ୟନ୍ତ ରହୁଛି। ମିଥୁନ ରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ଖାଦ୍ୟରେ ଯଦି ପୋଟଳ ଏବଂ ମୂଳା ଭକ୍ଷଣ ନ କରିବେ ତେବେ ତା ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ବଢ଼ିଆ ରହୁଛି। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ, ମନ ପ୍ରଫୁଲ୍ଲ ହେବ, ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। କୌଣସି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ଆଜି ଆତ୍ମସନ୍ତୋଷ ଲାଭ କରିବେ। କର୍ମର ଫଳପ୍ରାପ୍ତି କରିବେ, ପରିଶ୍ରମର ମୂଲ୍ୟ ପାଇବେ। କିଛି ଭୁଲ ହେଇଯାଇଛି କିମ୍ବା ଆପଣଙ୍କ କିଛିଟା କାର୍ଯ୍ୟ ବିଗିଡ଼ି ଯାଇଛି, ତାକୁ ସଜାଡ଼ିବେ ଏବଂ ଭୁଲକୁ ସୁଧାରିବାର ମଧ୍ୟ ସୁଯୋଗ ଆସିବ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି। ବଡ଼ ଭାଇଙ୍କର ଆଜି ହେଲ୍ପ ମିଳିବ, ବଡ଼ ଭାଇ ଆପଣଙ୍କୁ ଆଜି ମୋଟିଭେଟ୍ କରିବେ। ଆଜି ବାହାରକୁ ବୁଲାବୁଲି କରିବାକୁ ଯିବେ, କିଛି ରିଲେଟିଭଙ୍କ ସହିତ ଆଜି ଦେଖା ସାକ୍ଷାତ ମଧ୍ୟ ହେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କଲାବେଳେ ମସ୍ତକରେ ଚଉରାର ମାଟି ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। କର୍ମକ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। ନୂତନ କାର୍ଯ୍ୟଭାର ହାତକୁ ଆସିବ, କିଛିଟା ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ମାନସିକ କ୍ଷେତ୍ରରେ ଆଜି ବହୁତ ଏନର୍ଜେଟିକ୍ ରହିବେ, ଉର୍ଜାବାନ ରହିବେ। କୌଣସି ବଡ଼ ଧରଣର ଗ୍ରୁପିଂକୁ ମ୍ୟାନେଜ୍ କରିପାରନ୍ତି। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଥିଲେ, ସେମାନଙ୍କୁ ଆଜି କିଛିଟା ଖୁସି ଖବର ମିଳିବ। କିଛି ବିବାଦୀୟ ଘଟଣାରେ ଛନ୍ଦି ହେଇଥିଲେ ତେବେ ସେ କ୍ଷେତ୍ରରେ କିଛି ନିଷ୍କର୍ଷରେ ପହଞ୍ଚିବେ। ବାପାଙ୍କର ଆଜି ସପୋର୍ଟ ମିଳିବ, ବାପା ଆଜି ଆପଣଙ୍କୁ ମୋଟିଭେଟ୍ କରିବେ। ଆପଣଙ୍କ ମନ ଭିତରେ ଥିବା ଦ୍ୱନ୍ଦ୍ୱ ଯଦି କିଛି ଅଛି ତେବେ ଆଜି ସମାଲୋଚନା ହେବା ଦ୍ୱାରା ତା ନିଷ୍କର୍ଷରେ ପହଞ୍ଚିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକ ଦିନଟି ରହିବ। ସେବା ପୂଜାରେ ଆଜି ମନୋନିବେଶ କରିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କିମ୍ବା ପୂଜା ପାଠର ଆୟୋଜନ କରିବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି କରିବେ। ସମୟର ସଦୁପଯୋଗ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ଆତ୍ମସନ୍ତୋଷ ଲାଭ କରିବେ। କୌଣସି କାର୍ଯ୍ୟକୁ ନେଇକି ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରହିଥିଲେ ସେଗୁଡ଼ିକ ପ୍ରଶମିତ ହେବ। ଯଦି ଆଜି ଦୂର ଜାଗାକୁ ଯାତ୍ରା କରୁଛନ୍ତି ସେ ସମୟରେ ଟିକେ କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବହୁତ ହି କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ର କିମ୍ବା ଭାରି ଜିନିଷ କାରବାର କରୁଛନ୍ତି, ସେମାନେ ସାବଧାନ ରହିବେ। ଗୃହସ୍ଥୀମାନେ ମଧ୍ୟ ଅଗ୍ନି ପ୍ରତି ଟିକେ ସାବଧାନ ରହିବେ। କର୍ମକ୍ଷେତ୍ରରେ ଯଦି କିଛି ପରିବର୍ତ୍ତନ କରୁଛନ୍ତି କିମ୍ବା ବଡ଼ ଧରଣର ନିଷ୍ପତ୍ତି ନେଉଛନ୍ତି, ତ ବୁଝି ବିଚାରି ଆଜି ନିଷ୍ପତ୍ତି ନେବେ। ଆଜି ମନ ଭିତରେ ଜାଣିବାର ଇଚ୍ଛା ରହିବ, ଜିଜ୍ଞାସା ରହିବ, ନୂତନ ଜ୍ଞାନ ପ୍ରାପ୍ତି କରିବେ। ଆପଣଙ୍କ ସରାଉଣ୍ଡିଂ ପିପୁଲ, ଫ୍ରେଣ୍ଡସ୍ ଏବଂ ଉଚ୍ଚ ପଦାଧିକାରୀ ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରଦାନ କରିବେ। ଆପଣଙ୍କ କିଛିଟା ବିଷୟରେ ଜାଣିବାର ଇଚ୍ଛା ଥିଲା, ତାହା ପୂର୍ଣ୍ଣ ହେବ। ସେୟାର ମାର୍କେଟରେ ଇନଭେଷ୍ଟ କରିବାକୁ ଚାହୁଁଥିଲେ ତେବେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତ ବାର ଭୋଗ ହେତୁ ଟିକେ ସାବଧାନ ରହିବେ। ଦାମ୍ପତ୍ୟ ଜୀବନରେ ଛୋଟମୋଟ କଥାକୁ ନେଇକି ମତାନ୍ତର ସୃଷ୍ଟି ହୋଇପାରେ। ଦିନ ଶେଷାର୍ଦ୍ଧ ବେଳକୁ ଉତ୍ତମ ବୁଝାମଣା ରହିବ। ବ୍ୟବସାୟଗତ କ୍ଷେତ୍ର ନେଇକି ବହୁତ ହି ବ୍ୟସ୍ତ ରହିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ନିମନ୍ତେ କିଛିଟା ଯୋଜନା ପ୍ରସ୍ତୁତ କରିବେ। ମାନସିକ କ୍ଷେତ୍ରରେ ମଧ୍ୟ ଆଜି ନିଜ କର୍ମକ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। ଆଜି ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଅର୍ଥପ୍ରାପ୍ତିର ଯୋଗ ରହିଅଛି। କିଛିଟା କାର୍ଯ୍ୟକୁ ନେଇକି ଦୂରଯାତ୍ରା ମଧ୍ୟ କରିବେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ। କିଛି ନିଜ ସ୍ୱାସ୍ଥ୍ୟ ପାଇଁ ଆଜି ବିଶେଷ ସଚେତନ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। କୌଣସି ମସଲ୍ସ ପେନ୍ ଅନୁଭବ କରିବେ, କୌଣସି ଚେଷ୍ଟ ପେନ୍ ଅନୁଭବ କରିବେ। ତେଣୁ ନିଜ ଖାଦ୍ୟପେୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବେ। ଫୁଡ୍ ରିଲେଟେଡ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ଋଣ ପରିଶୋଧ କରିବାର ସୁଯୋଗ ଆସିବ। ଋଣ କରି କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ ଯଦି କିଛି ସମସ୍ୟା ରହିଥିଲା, ତାହା ପ୍ରଶମିତ ହେବ ଏବଂ ସମାଧାନ ବାଟ ଫିଟିବ। ପଢ଼ାପଢ଼ିରେ ବିଶେଷ ମନୋନିବେଶ କରିବେ। ଆଜି ପ୍ରତିଯୋଗିତା ମନୋଭାବ ରହିବ। କମ୍ପିଟେଟିଭ୍ ଲାଇନରେ ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ସମୟ ରହୁଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ସହସ୍ରନାମ ସ୍ତୋତ୍ର ଶ୍ରବଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସନ୍ତାନମାନଙ୍କ କାର୍ଯ୍ୟକଳାପ ଆଜି ମନରେ ଶାନ୍ତି ପ୍ରଦାନ କରିବ। ପିଲାମାନଙ୍କ ପାଇଁ ଆଜି କିଛି ଚିନ୍ତା କରିବେ। ପିଲାମାନଙ୍କର କ୍ୟାରିୟର ଫ୍ୟୁଚରକୁ ନେଇକି କିଛିଟା ନିଷ୍ପତ୍ତି ମଧ୍ୟ ନେବେ। ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଏକାଗ୍ରତା ବୃଦ୍ଧି ହେବ। କର୍ମକ୍ଷେତ୍ରରେ ମାନ ସମ୍ମାନ ଯଶ ଆଜି ପ୍ରାପ୍ତି କରିବେ। କୌଣସି କାର୍ଯ୍ୟ କରି ଉଚ୍ଚ ପଦାଧିକାରୀଙ୍କର ସମ୍ମାନ ମଧ୍ୟ ମିଳିବ। କିନ୍ତୁ ଆଜି କଥାବାର୍ତ୍ତା କଲାବେଳେ କୌଣସି ପ୍ରତିଶ୍ରୁତି ଦେଉଛନ୍ତି, ସେ କ୍ଷେତ୍ରରେ ଆଜି ଟିକେ କେୟାରଫୁଲ୍ ରହିବେ। ନ୍ୟୁ ରିଲେସନସିପ୍ରେ ମଧ୍ୟ ଆଜି ଦେଖି ଚାହିଁ ଆଜି କଥାବାର୍ତ୍ତା କରନ୍ତୁ ବା ମେଣ୍ଟେନ୍ କରନ୍ତୁ। କିଛିଟା କଥାକୁ ନେଇକି ମନାନ୍ତର ମତାନ୍ତର ସୃଷ୍ଟି ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶ୍ରୀ ସୂକ୍ତ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିବାର ଲୋକମାନଙ୍କ ପାଇଁ କିଛି କରିବେ। ଫ୍ୟାମିଲି ମେମ୍ବର୍ସକୁ ଖୁସି କରିବା ନିମନ୍ତେ କିଛି କରିବେ। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ଘର ସଜଡ଼ା ସଜଡ଼ି ସମୟ ଅତିବାହିତ କରିବେ। ଘରକୁ ଅତିଥି ଅଭ୍ୟାଗତ ମଧ୍ୟ ଆସିପାରନ୍ତି। ମାଆଙ୍କ ନିମନ୍ତେ ଆଜି ବିଶେଷ ଡେଡିକେଟ୍ ରହିବେ। ମାଆଙ୍କର ହେଲ୍ଥ କୌଣସି ସମସ୍ୟା ରହିଥିଲା, ସେ କ୍ଷେତ୍ରରେ ଆଜି କିଛିଟା ପ୍ରଶମିତ ହେବ। କିଛି ମାଆଙ୍କ ସହିତ ଆଜି ଦିନ ଶେଷାର୍ଦ୍ଧ ବେଳକୁ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଆଜି ଜମି ଜମା ସଂକ୍ରାନ୍ତ ମାଲି ମୋକଦ୍ଦମାରେ ଛନ୍ଦି ହେଇଯାଇପାରନ୍ତି। ତେଣୁ ବୁଝି ବିଚାରି ଆଜି ନିଷ୍ପତ୍ତି ନେବେ। ବିବାଦୀୟ ଘଟଣା ଯେତେ ସମ୍ଭବ ନିଜକୁ ଦୂରେଇ ରଖିବେ। ଯେଉଁମାନଙ୍କର ରିଅଲ ଇଷ୍ଟେଟ୍ ମାର୍କେଟରେ ୱାର୍କ କରୁଥିଲେ, ସେମାନଙ୍କ ସମୟଟି ଆଜି ବହୁତ ବଢ଼ିଆ ରହୁଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କରୁଛନ୍ତି, ମସ୍ତକରେ ହଳଦିଆ ଟୀକା ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରାକ୍ରମର ଦିନଟି ରହିବ। ମାନସମ୍ମାନ ଦିନଟି ରହିବ। ଯଶ ପ୍ରତିଷ୍ଠା ଲାଭ କରିବେ। କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ଆଜି ଆପଣ ସାଟିସ୍ଫାଏଡ୍ ହେବେ ବା ଆତ୍ମସନ୍ତୋଷ ଲାଭ କରିବେ। ମେଣ୍ଟାଲି ମଧ୍ୟ ଆଜି ବହୁତ ଷ୍ଟ୍ରଙ୍ଗ ରହିବେ, ଡେଡିକେଟ୍ ରହିବେ। ନିଜର ୱାର୍କିଂ ଫିଲ୍ଡରେ କିଭଳି ଡେଭଲପ୍ କରିବେ, ସେଥି ନିମନ୍ତେ ଆଜି କିଛି ଯୋଜନା ପ୍ରସ୍ତୁତ କରିବେ। ଆଜି କିଛିଟା ନୂତନ ଜ୍ଞାନ ମଧ୍ୟ ପ୍ରାପ୍ତି କରିବେ। ଦିନର ଶେଷାର୍ଦ୍ଧ ବେଳକୁ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇ କିଛିଟା ନିଷ୍ପତ୍ତି ନେବେ। ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ମିଳିବ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋବୃତ୍ତି ମଧ୍ୟ ରହିବ। ସମୟର ପ୍ରପରଲି ମ୍ୟାନେଜ୍ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି 5 ଗୋଟି ସ୍ୱର୍ଣ୍ଣ ଚମ୍ପା ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅର୍ଥଗତ କ୍ଷେତ୍ର ନେଇ କିଛିଟା ଡିସିସନ୍ ନେବେ। ଫାଇନାନ୍ସିଆଲ ସେକ୍ଟର ଆଜି ବହୁତ ଷ୍ଟ୍ରଙ୍ଗ ରହିବ। ଧନ ପ୍ରାପ୍ତିର ଯୋଗ ରହିଅଛି ଏବଂ ସର୍ଟ ଟର୍ମ କି ଲଙ୍ଗ ଟର୍ମ ଇନଭେଷ୍ଟ ନିମନ୍ତେ କିଛିଟା ପ୍ଲାନିଂ କରିବେ। ପରିବାର ଲୋକଙ୍କ ପାଇଁ ଆଜି କିଛି କରିବେ। ଫ୍ୟାମିଲିରେ ଉନ୍ନତିମୂଳକ କାର୍ଯ୍ୟ କିଛି କରିବେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହୁଛି, ସେମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ରହୁଛି। ଫ୍ୟାମିଲି ସପୋର୍ଟ ମଧ୍ୟ ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ଭଲ ରହୁଛି। ଆଜି ନିଜ ପାଇଁ କିଛି ଚିନ୍ତା କରିବେ, କିଭଳି ଫିଜିକାଲ ଫିଟନେସ୍ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ସେଥିପାଇଁ ଆଜି କିଛି ଡିସିସନ୍ ନେବେ। ଯୋଗା ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି, ମେଡ଼ିଟେସନ୍ କରିବେ। ଏକାଗ୍ରତା ପାଇଁ ଆଜି ବହୁତ ହି ମନ ସ୍ଥିର ରଖିବେ, ଏକାଗ୍ରତା ବୃଦ୍ଧି ହେବ, ସମୟର ସଦୁପଯୋଗ କରିବେ ଏବଂ ପଢ଼ାପଢ଼ିରେ ମଧ୍ୟ ସମୟ ଅତିବାହିତ କରିବେ। ଆଜି ଭ୍ରମଣ ଯୋଗ ରହିଅଛି, କିଛି ଅପରଚ୍ୟୁନିଟି ଆସିବ, କିଛି ଖୁସି ଖବର ଆସିବ, ବିଗିଡ଼ି ଯାଇଥିବା ସମ୍ପର୍କରେ ମଧ୍ୟ ସୁଧାର ଆସିବ। ଆଜି ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ମସ୍ତକରେ ସିନ୍ଦୁରର ଟୀକା ଲଗାଉଛନ୍ତି ଏବଂ ହନୁମାନଙ୍କର ଦର୍ଶନ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବହୁତ ହି କେୟାରଫୁଲ୍ ରହିବେ। ଆଜି ଅର୍ଥରାଶି ଟିକେ ଖର୍ଚ୍ଚାନ୍ତ ହେବେ, କୌଣସି କାର୍ଯ୍ୟକୁ କମ୍ପ୍ଲିଟ୍ କରିବା ନିମନ୍ତେ ଦୂର ଜାଗାକୁ ଯାତ୍ରା କରିପାରନ୍ତି। ବ୍ୟବସାୟଗତ କ୍ଷେତ୍ର ନେଇକି ବହୁତ ହି ବ୍ୟସ୍ତ ରହିବେ। ଆଜି ଭ୍ରମଣ ଯୋଗ ରହିଅଛି। କିଛି ଅନ୍ନେସେସରି କଥାରେ ଆଜି ଛନ୍ଦି ହେଇଯିବେ। ମେଣ୍ଟାଲି ମଧ୍ୟ ଆଜି ଟିକେ ଚାପଗ୍ରସ୍ତ ରହିବେ। ମସ୍ତକ ପୀଡ଼ା ଅନୁଭବ ହେଇପାରେ। ନିଜର ସ୍ୱାସ୍ଥ୍ୟ ପ୍ରତି ବହୁତ ହି କେୟାରଫୁଲ୍ ରହିବେ। ପାଦରେ କୌଣସି ଆଘାତ ଲାଗିବା, ଚକ୍ଷୁ ଦ୍ୱାରା ପୀଡ଼ିତ ହେବା, ଚକ୍ଷୁ ସମସ୍ୟା ଦେଖାଦେବା, ମେଣ୍ଟାଲି ଚାପଗ୍ରସ୍ତ ରହିବାରୁ ନିଦ୍ରାଜନିତ ସମସ୍ୟା ଆଦି ଦେଖାଦେଇପାରେ। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ ହି କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଓମ୍ ବୃହସ୍ପତି ମନ୍ତ୍ର ଜପ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। କାଲି ଆମେ ଆଲୋଚନା କରୁଥିଲେ ଯେ କେତୁଙ୍କର ସ୍ଥିତି ଅବସ୍ଥିତିକି ନେଇ, ଯେ କେତୁ କେଉଁ କ୍ଷେତ୍ରରେ ରହିଥିଲେ କ'ଣ ପ୍ରଭାବ ରୁହେ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁଭଳି ପ୍ରଭାବ ରଖିଥାନ୍ତି। ଆମେ ତ ଜାଣିଛନ୍ତି ଯେ କେତୁଙ୍କର କେଉଁଭଳି ସ୍ୱଭାବ ରହିଥାଏ, କେତୁ ରାହୁ କେତୁଙ୍କର କେଉଁଭଳି ପ୍ରଭାବ ରହିଥାଏ, କାରଣ ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ। ତେଣୁ ଯେତେବେଳେ କେତୁ ଧର ଆମେ ଯଦି ଲଗ୍ନରେ ବସିଗଲେ, ତେବେ ସେ କ୍ଷେତ୍ରରେ କ'ଣ ରହିଥାଏ ନା ମାନସିକ କ୍ଷେତ୍ରରେ ପ୍ରଭାବ ରହିଥାଏ। ମେଣ୍ଟାଲି ଆମେ ବହୁତ ହି ଅଯଥା କଥା ଭାବିଥାନ୍ତି, ଅନ୍ନେସେସରି ବହୁତ ଓଭର ଥିଙ୍କିଂ ଥାଏ, ଭୁଲ ଡିସିସନ୍ ନେଇଥାନ୍ତି, କନଫ୍ୟୁଜ୍ ରହିଥାଏ, ନିଦ୍ରା କମ୍ ହେଇଥାଏ ଏବଂ କୌଣସି କଥାର ନେଗେଟିଭ୍ ଭାବିବା, ଅର୍ଥାତ୍ ଯେକୌଣସି କାର୍ଯ୍ୟ କରିବେ ତାର ନେଗେଟିଭ୍ ଥିଙ୍କିଂ ବା କାର୍ଯ୍ୟଟି ମୁଁ କରିପାରିବିନି, ମୋ ଦ୍ୱାରା ହେଇପାରିବନି, ଏଇଭଳି ଥିଙ୍କିଂ ରହିଥାଏ। ତେଣୁ ଆମେ ଆଲୋଚନା କରିଥିଲେ ପଞ୍ଚମ ଭାବ ପର୍ଯ୍ୟନ୍ତ। ତ ସେଇଭଳି ଷଷ୍ଠ କ୍ଷେତ୍ରରେ ଯଦି ଆପଣଙ୍କର କେତୁ ରହିଗଲେ ତେବେ କ'ଣ ରହିବ ରେଜଲ୍ଟ? ଷଷ୍ଠ କ୍ଷେତ୍ର ହେଉଛି, ଆମେ ଜାଣିଛନ୍ତି ଯେ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ରାହୁ କେତୁଙ୍କର ସ୍ଥିତି ବା ଶନିଙ୍କର ସ୍ଥିତି ବହୁତ ଶୁଭପ୍ରଦ ରହିଥାଏ, କିନ୍ତୁ ତଥାପି ଷଷ୍ଠ କ୍ଷେତ୍ର ହେଉଛି ରୋଗ, ଋଣ, କଷ୍ଟ, ପାପ, ଭୟ, ଚିନ୍ତାର କ୍ଷେତ୍ର। ସେ କ୍ଷେତ୍ରରେ ଯଦି ଆପଣଙ୍କର କେତୁ ରହିଗଲେ ଆପଣଙ୍କର ପ୍ଲସ୍ ପଏଣ୍ଟ କ'ଣ ରହିବ, ମାଇନସ୍ ପଏଣ୍ଟ କ'ଣ ରହିବ? ଆପଣଙ୍କର ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସମସ୍ୟା ରହିବ, ହେଲ୍ଥ ଇସ୍ୟୁ ରହିବ, ଅର୍ଥାତ୍ କୌଣସି ଗୁପ୍ତ ରୋଗ ଦେଖାଦେଇପାରେ, କିଛିଟା ସ୍କିନ୍ ଇନଫେକ୍ସନ୍ ହେଇପାରେ, ପାଦରେ କୌଣସି ପ୍ରକାର ସମସ୍ୟା, ପାଦ ତଳ ପୋଡ଼ିବା କିମ୍ବା ପାଦ ତଳ ଝାଳେଇବା, ଏଇଭଳି ସମସ୍ୟା ରହିଥାଏ। ଆଉ କ'ଣ ରହିଥାଏ ନା ଋଣ କରିବା। ଯଦି କେତୁଙ୍କ ଯେତେବେଳେ ଷଷ୍ଠ କ୍ଷେତ୍ରରେ ଅଛନ୍ତି, ତାଙ୍କ ଦଶା ମହାଦଶା ଚାଲିଛି କିମ୍ବା ଲଗ୍ନାଧିପତି ସହିତ କେତୁ ଷଷ୍ଠ କ୍ଷେତ୍ରରେ ଯୁକ୍ତି ହେଇଛନ୍ତି, ତେବେ ସେ କ୍ଷେତ୍ରରେ କ'ଣ ହୁଏ ନା ଲୋନ୍ ଭାର ବଢ଼ିଥାଏ। ଲୋନ୍ ପରିଶୋଧ ହେବ କିନ୍ତୁ ଲୋନ୍ ଭାର ଅଧିକା ରହିବ। କୌଣସି କାର୍ଯ୍ୟ କରିବା ପାଇଁ ହଠାତ୍ ଆପଣ ଲୋନ୍ କରିଦେବେ କିମ୍ବା ଲୋନ୍ ମଧ୍ୟରେ ଛନ୍ଦି ହେଇଯିବେ, ଏଇଭଳି ସମସ୍ୟା ରହିଥାଏ ଏବଂ ଶତ୍ରୁ ମଧ୍ୟ ବୃଦ୍ଧି ହେଇଥାଏ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଭଲ ରହିଥାଏ ସ୍ଥିତି। ଆଉ କ'ଣ ରହିଥାଏ ପଜିଟିଭ୍ ଯଦି ଦେଖିବା, ତେବେ କେତୁ ଯଦି ଷଷ୍ଠ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ଦଶା ମହାଦଶା ଯେତେବେଳେ ଚାଲିବ, ସେ କ୍ଷେତ୍ରରେ କ'ଣ ନା କମ୍ପିଟେଟିଭ୍ ପ୍ରତିଯୋଗିତାମୂଳକ ପରୀକ୍ଷାରେ ରେଜଲ୍ଟ ଭଲ ଆସିବ। କାରଣ କେତୁଙ୍କ ସ୍ଥିତି ଦେଖିବା, କେତୁ ହେଉଛନ୍ତି ମ୍ୟାଥମେଟିକାଲ ନଲେଜ ବହୁତ ଭଲ ଗେନ୍ କରାଇଥାନ୍ତି, ଗବେଷଣାତ୍ମକ ଜ୍ଞାନ, କୌଣସି ପ୍ରକାର ସର୍ଚ୍ଚିଂ, ଅର୍ଥାତ୍ ଯଦି ଆପଣ ଆଇବି ସେକ୍ଟରରେ ଅଛନ୍ତି କିମ୍ବା ସାଇଣ୍ଟିଷ୍ଟ କାମ କରୁଛନ୍ତି, କୌଣସି ଗବେଷଣା ଇଲେକ୍ଟ୍ରୋନିକ୍ସ କାମ କରୁଛନ୍ତି, ସଫ୍ଟୱେୟାର ଇଞ୍ଜିନିୟରିଂ କାମ କରୁଛନ୍ତି ବା କମ୍ପ୍ୟୁଟର ସାଇନ୍ସ ଉପରେ ଆପଣଙ୍କର ନଲେଜ ଅଛି, ଏଇସବୁ କ୍ଷେତ୍ରରେ ଯଦି ଆପଣଙ୍କର ଏଇସବୁ ଲାଇନ୍ରେ ଅଛନ୍ତି ବା ଏଇସବୁ କ୍ଷେତ୍ରରେ ଆପଣ ଜ୍ଞାନ ଆହରଣ କରୁଛନ୍ତି ଏବଂ କେତୁ ଆପଣଙ୍କ ଷଷ୍ଠ କ୍ଷେତ୍ରରେ ଅଛନ୍ତି ଏବଂ ତାହା ଦଶା ମହାଦଶା ଅନ୍ତର କରିବ, ଆପଣଙ୍କୁ ବହୁତ ଜ୍ଞାନ ପ୍ରାପ୍ତି ହେବ। କାରଣ କେତୁଙ୍କର ସ୍ୱଭାବ ହେଉଛି ଜ୍ଞାନ ପ୍ରାପ୍ତିରେ ବା ଏଇ ଯେଉଁ ମ୍ୟାଥମେଟିକାଲ ଜ୍ଞାନ ହଉ, ସଫ୍ଟୱେୟାର ଜ୍ଞାନ ହଉ, ଏଇସବୁ ଜ୍ଞାନ ଗେନ୍ କରିବାରେ କେତୁଙ୍କର ବହୁତ ହି ବଢ଼ିଆ ରେଜଲ୍ଟ ଥାଏ। ଆଉ କ'ଣ ରହିଥାଏ ନା ବେଳେବେଳେ କ'ଣ ହେବ, ଆପଣଙ୍କୁ କନଫ୍ୟୁଜ୍ ରହିବ ସବୁବେଳେ ଯେ କୌଣସି କାର୍ଯ୍ୟ କରିବେ ଆପଣ ଭାବିବେ ଯେ ଆର ଡିମେରିଟ୍ସ କ'ଣ, ଆର ପଜିଟିଭ୍ କ'ଣ, ଏଇଭଳି ଆପଣଙ୍କ ଥିଙ୍କିଂ ରହିବ। କନଫ୍ୟୁଜ୍ ରହିବା ଦ୍ୱାରା ଆପଣ ଡିସିସନ୍ ନେଲାବେଳେ ଆପଣ ଠିକ୍ସେ ଡିସିସନ୍ ନେଇପାରିବେନି। ମାନସିକ ନିଦ୍ରାହୀନତା ମଧ୍ୟ ଦେଖାଦିଏ। ମାନସିକ ଚାପଗ୍ରସ୍ତ ରହିବା ଦ୍ୱାରା ନିଦ୍ରା କମ୍ ହେବ, ମେଣ୍ଟାଲି ଆପଣ ବହୁତ ଷ୍ଟ୍ରେସ୍ ରହିବେ। ପ୍ରତିକାର କ'ଣ କରିବେ କେତୁଙ୍କ ନିମନ୍ତେ? ଯଦି ଷଷ୍ଠ କ୍ଷେତ୍ରରେ ଆପଣଙ୍କର ଅଛନ୍ତି ତ ପ୍ରତିକାର କରିବେ ଆପଣ ପ୍ରବାହିତ ନଦୀ ସ୍ରୋତରେ ଆପଣ କଳା ପୁଷ୍ପ ପ୍ରବାହ କରିପାରିବେ, ରାଶି ପ୍ରବାହ କରିପାରିବେ ଏବଂ ଶନିବାର ଦିନ ଆପଣ କିଛି ଓସ୍ତ ଗଛ ମୂଳରେ ଯଦି ସୋରିଷ ତେଲର ଦୀପଟେ କିମ୍ବା ରାଶି ତେଲ ଦୀପଟେ ଜାଳୁଛନ୍ତି, ତା ଦ୍ୱାରା ମଧ୍ୟ ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ।
ବିଶେଷତଃ ଯଦି ଅମାବାସ୍ୟାରେ ଆପଣ ପୂଜା କରୁଛନ୍ତି, ରାହୁକେତୁଙ୍କର ପୂଜା କରୁଛନ୍ତି, ତେବେ ସେଥିରେ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିଥାଏ। ସେହିଭଳି ଯଦି କେତୁ ଆପଣଙ୍କ ସପ୍ତମ ଭାବରେ ରହିଯାଉଛନ୍ତି, ତେବେ କ'ଣ ପ୍ରଭାବ ରଖିବେ? ସପ୍ତମ ଭାବରେ ରହିଲେ ସନ୍ଦେହ ରହିଥାଏ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇକି ଯେଉଁ ଅନନେସେସରି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥାଏ, ସନ୍ଦେହ ରହିଥାଏ, ବିଶ୍ୱାସ କମିଥାଏ, ଶ୍ରଦ୍ଧା କମିଥାଏ। ସେଇଭଳି ଆଉ କ'ଣ, ଯେତେବେଳେ ସପ୍ତମ ଭାବ ରହିଥିବେ, ଦଶା ମହାଦଶାରେ କ'ଣ ଦେବେ ରେଜଲ୍ଟ ନା ବ୍ୟବସାୟଗତ କ୍ଷେତ୍ର ନେଇକି ବହୁତ ହି ଛନ୍ଦି ହେଇଯିବେ। ବ୍ୟବସାୟଗତ କ୍ଷେତ୍ରରେ ଆପଣ ବହୁତ ଇନଭେଷ୍ଟ କରିନେବେ, ସେ କ୍ଷେତ୍ରରେ ଆପଣ ନେଇକି ବହୁତ ମେଣ୍ଟାଲି ଷ୍ଟ୍ରେସ୍ରେ ରହିବେ। ମିତ୍ରମାନଙ୍କ ସହିତ ମଧ୍ୟ ଏତେଟା ଭଲ ସମ୍ପର୍କ ରହିବନି। ମିତ୍ରମାନେ ଆପଣଙ୍କୁ ଧୋକା ଦେଇପାରନ୍ତି, ମିତ୍ରମାନେ ଆପଣଙ୍କୁ ହର୍ଟ କରିପାରନ୍ତି ବା ଆପଣଙ୍କ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ଯେତେବେଳେ କେତୁଙ୍କ ପିରିୟଡ଼ ଚାଲିବ, ବହୁତ ହି କ୍ଲୋଜ୍ ଫ୍ରେଣ୍ଡଙ୍କ ଦ୍ୱାରା ଆପଣ ହାରାସମେଣ୍ଟ ହେବେ, ଆପଣ ତାଙ୍କ ଦ୍ୱାରା ପୀଡ଼ା ପାଇବେ। କିନ୍ତୁ ପ୍ଲସ୍ ପଏଣ୍ଟ ଯଦି ଦେଖିବା କ'ଣ ରହିବ ନା ପ୍ଲସ୍ ପଏଣ୍ଟ ରହିବ, ଯଦି କେତୁ ଆପଣଙ୍କର ସପ୍ତମ ଭାବ ରହିଛନ୍ତି, ଯେତେବେଳେ ଦଶମ ମହାଦଶା ଚାଲିବେ, ସେ କ୍ଷେତ୍ରରେ କ'ଣ ହେବ ନା ଆପଣ ବିଜନେସ୍ ଗ୍ରୋଥ୍ କରିବେ, ଅର୍ଥାତ୍ ଆପଣ ସ୍ପ୍ରେଡ୍ କରିବେ, ପ୍ରଚାର ପ୍ରସାର କ୍ଷେତ୍ରରେ ନେବେ, ଡିଜିଟାଲ ମାର୍କେଟିଂ ଉପରେ କାମ କରିବେ, କୌଣସି ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଭଲ ଆସିବ ବ୍ୟବସାୟଗତ କ୍ଷେତ୍ରରେ ନେଇକି। କିନ୍ତୁ ପାର୍ଟନରସିପ୍ ଯଦି ଆପଣ କରୁଛନ୍ତି, ପାର୍ଟନରସିପ୍ କାର୍ଯ୍ୟ କରୁଛନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ଏତେଟା ଭଲ ରେଜଲ୍ଟ ମିଳିବ ନାହିଁ। ଆଉ କ'ଣ ରହିବ? ଏ ଯେଉଁ ବିଚାର ରହୁଛି, ଆମେ ଓନ୍ଲି କେବଳ କେତୁଙ୍କର ସ୍ଥିତି ଦେଖି ବିଚାର କରୁଛନ୍ତି, କିନ୍ତୁ ଜାତକର ସମ୍ପୂର୍ଣ୍ଣ ସବୁ ଭାବ, ସବୁ ଭାବରେ ଅବସ୍ଥିତ ଗ୍ରହମାନଙ୍କର ସ୍ଥିତି, ଲଗ୍ନାଧିପତିର ସ୍ଥିତି, ସମସ୍ତ କ୍ଷେତ୍ରକୁ ବିଚାର କରି କରାଯାଇଥାଏ। ଅର୍ଥାତ୍ ଯଦି ସପ୍ତମ ଭାବରେ କେତୁ ରହିଛନ୍ତି, ସପ୍ତମାଧିପତିର ସ୍ଥିତି କ'ଣ ରହିଛି ତାହା ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତେଣୁ କେତୁ, ରାହୁ କେତୁ ତ ଯେଉଁ ଭାବରେ ବସିଥାନ୍ତି ସେ ଭାବର ପ୍ରଭାବ ଦେଇଥାନ୍ତି, କାରଣ ତାଙ୍କ ନିଜସ୍ୱ କୌଣସି ଗୁଣ ନଥାଏ, ନିଜସ୍ୱ କୌଣସି ସ୍ୱଭାବ ନଥାଏ। ସେ କୌଣସି ନିଜର ଗୁଣ, ଯେଉଁ ଭାବରେ ବସିଥାଏ ସେ ଭାବର ଗୁଣ ପରିପ୍ରକାଶ କରିବେ, ଯେଉଁ ଗ୍ରହଙ୍କ ସହିତ ଯୁକ୍ତି ହେଇଥିବ ସେ ଗ୍ରହ ଅନୁସାରେ ସେ ଫଳ ପ୍ରଦାନ କରିଥାନ୍ତି। ତେଣୁ ସେଇଭଳି ଯଦି କେତୁ ଆପଣଙ୍କର ସପ୍ତମ ଭାବରେ ରହିଗଲେ ତ ପ୍ରତିକାର କ'ଣ କରିବେ? ପ୍ରତିକାର ହେଉଛି ଆପଣ ହଠାତ୍ କାହା କଥାକୁ ବିଶ୍ୱାସ କରିବେନି, ବା ଯଦି ଆପଣଙ୍କୁ କେହି କିଛି କାହା ବିରୁଦ୍ଧରେ କହୁଛି, ଆପଣ ଯେ ପର୍ଯ୍ୟନ୍ତ ନିଜ ଚକ୍ଷୁରେ ନ ଦେଖିଛନ୍ତି ବା ନିଜେ ସେ କଥାର ମୂଳ ପର୍ଯ୍ୟନ୍ତ ନ ପହଞ୍ଚିଛନ୍ତି, ତା ଉପରେ ଆପଣ ରିଆକ୍ସନ୍ ଦେବେନି ବା କୌଣସି ଇମ୍ପାକ୍ଟ ଦେବେନି। ଦେବା ଦ୍ୱାରା ଆପଣ ମାନେ ବହୁତ ହି ଛନ୍ଦି ହେଇଯିବେ, ବହୁତ ମେଣ୍ଟାଲି ଷ୍ଟ୍ରେସ୍ରେ ରହିବେ ସବୁବେଳେ। ଯେଉଁମାନଙ୍କର ସପ୍ତମ ଭାବରେ କେତୁ ରହୁଛି, ସେମାନେ କ'ଣ କରିବେ ନା ପ୍ରତିଟି କଥାର କୁ ଯେପର୍ଯ୍ୟନ୍ତ ତା ଶେଷ ପର୍ଯ୍ୟନ୍ତ ସତ୍ୟତା ନ ଜାଣିଛନ୍ତି, କୌଣସି କଥାରେ ବିଶ୍ୱାସ କରିଯିବା, କୌଣସି କଥାକୁ ନେଇକି ଡିସିସନ୍ ନେବା, କୌଣସି କଥାରେ ମତ ରଖିଦେବା ବହୁତ କ୍ଷତି ସାବ୍ୟସ୍ତ ହେଇଥାଏ। ଆଉ କ'ଣ ପ୍ରତିକାର କରିବେ? ଯଦି ସପ୍ତମ ଭାବରେ କେତୁ ରହୁଛନ୍ତି, ତେବେ ଉଭୟତା ମାନେ ଆପଣ ଏବଂ ଆପଣଙ୍କ ଲାଇଫ୍ ପାର୍ଟନର ଉଭୟ ଶନିବାର ଦିନ ଯାଇ ଆପଣ କୌଣସି ଏକ ଦେବୀ ମନ୍ଦିରରେ କିଛି ସମୟ ଅତିବାହିତ କରିବେ, ସେଠି କିଛି ସମୟ ଦୀପ ଜାଳିବେ ଏବଂ ଅସହାୟ ଲୋକମାନଙ୍କୁ ଆପଣ କଳା ବସ୍ତ୍ର ଦାନ ଦେବେ। ଏହାଦ୍ୱାରା କ'ଣ ହେବ, ଯଦି ଲାଇଫ୍ ପାର୍ଟନର ସହିତ କିଛି ଡିଷ୍ଟର୍ବାନ୍ସ ଚାଲିଥାଏ, କୌଣସି ମନାନ୍ତର ମତାନ୍ତର ରହିଥାଏ, ସନ୍ଦେହ ରହିଥାଏ, ସେଗୁଡ଼ିକ ପ୍ରଶମିତ ହୋଇଥାଏ। ଆଉ କ'ଣ ରହିବ ନା ଯଦି ସପ୍ତମ ଭାବରେ କେତୁ ରହୁଛି, ତେବେ ଆପଣଙ୍କର ଫଟୋ ପାଖରେ ଆପଣ ମୟୂରପୁଚ୍ଛ ରଖିବେ। ମୟୂରପୁଚ୍ଛ ହେଉଛି ଏକ ସକାରାତ୍ମକ ପଜିଟିଭ୍ ଏନର୍ଜି ପ୍ରଦାନ କରିଥାଏ। ତା ଦ୍ୱାରା କ'ଣ ହେବ ନା ଦାମ୍ପତ୍ୟ ଜୀବନ କିଛି ମାନେ ଯେଉଁଭଳି ଡିଷ୍ଟର୍ବାନ୍ସ ରହୁଛି ସେଗୁଡ଼ିକ ମଧ୍ୟ ପ୍ରଶମିତ ହେବ। ଏବଂ ମିତ୍ରମାନଙ୍କ ସହିତ ମଧ୍ୟ ସେଇଭଳି ବୁଝି ବିଚାରି ଆପଣ ଫ୍ରେଣ୍ଡସିପ୍ କରିବେ, ବୁଝି ବିଚାରି ନିଷ୍ପତ୍ତି ନେବେ। ଯେଉଁମାନଙ୍କ ସପ୍ତମ ଭାବରେ କେତୁ ରହୁଛି, କେବେ ବି ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ଆର୍ଥିକ ଲେନଦେନ କରିବେନି। ଯଦି ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣଙ୍କ ଅର୍ଥ ଲେନଦେନ କରୁଛନ୍ତି, ତେବେ ତାହା ବହୁତ ହି ପ୍ରଭାବ ହେଇଥାଏ। ଏବଂ ଏକାଦଶ କ୍ଷେତ୍ରରେ ମଧ୍ୟ କେତୁ ମଧ୍ୟ ସେଇଭଳି ଫଳ ରଖିଥାଏ। ଯଦି ଏକାଦଶ କ୍ଷେତ୍ରରେ ଆପଣ କେତୁ ରହିଯାଉଛି, ତେବେ ସେହି କ୍ଷେତ୍ରରେ ମଧ୍ୟ ଆପଣ ପଇସା ଯେଉଁ ଲେନଦେନ କରିବା କାର୍ଯ୍ୟଟି ବହୁତ ହି କମ୍ କରିବେ, କାରଣ ସେ କ୍ଷେତ୍ରରେ ଆପଣ ଯଦି କିଛି ଲାଭ ଆଶାରେ କେଉଁଠି ଇନଭେଷ୍ଟ କରିଦେବେ, ସେଥିରେ ମଧ୍ୟ କ୍ଷତି ରହିଥାଏ। ତେଣୁ ଯଦି ଅଷ୍ଟମ ଭାବରେ କେତୁ ଆପଣଙ୍କର ଅବସ୍ଥାନ କଲେ, ଅଷ୍ଟମ ଭାବ ହେଉଛି ଯେତେବେଳେ କେତୁଙ୍କ ଦଶା ପିରିୟଡ଼ ଚାଲିବ, ଅନ୍ତର୍ଦଶା ଚାଲିବ, ଆପଣଙ୍କୁ ବହୁତ ହି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ଆପଣ ଯାନବାହନ ଚଳାଚଳ କଲାବେଳେ ବହୁତ ହି କେୟାରଫୁଲ୍ ରହିବେ। ବାହାରକୁ ଯେତେବେଳେ ଯାଉଛନ୍ତି, ଯଦି ଖାଲି ଯାଉଛନ୍ତି ଚାଲି ଚାଲିକି, ତେବେ ଜୀବଜନ୍ତୁଙ୍କ ପ୍ରତି ଟିକେ ସାବଧାନ ରହିବେ। ବିଶେଷତଃ ପାଗଳା କୁକୁର କିମ୍ବା କୌଣସି ପ୍ରକାର ଜୀବଜନ୍ତୁ ଦ୍ୱାରା ଆପଣ ଆଘାତ ପାଇପାରନ୍ତି। ଯାନବାହନ ଚଳାଇଲା ବେଳେ କୌଣସି ପ୍ରକାର ଦୁର୍ଘଟଣା ଦେଖାଦେଇପାରେ। ଆଉ କ'ଣ ହେଇପାରେ ନା ଆପଣଙ୍କୁ ଶାରୀରିକ କ୍ଷେତ୍ରରେ ମଧ୍ୟ ପୀଡ଼ା ଅନୁଭବ ହେବ। ସ୍କିନ୍ ଇନଫେକ୍ସନ୍, ଗୁପ୍ତ ରୋଗ, ବ୍ଲଡ଼ ରିଲେଟେଡ଼ ସମସ୍ୟା, ଏମିତିକି ଅଜଣା ରୋଗ ଦ୍ୱାରା ଆପଣ ବହୁତ ପୀଡ଼ିତ ହେଇପାରେ। ମେଣ୍ଟାଲି ମଧ୍ୟ ଆପଣଙ୍କ ଭିତରେ ସବୁବେଳେ ନେଗେଟିଭ୍ କଥା ରହିବ ଏବଂ ଅନ୍ୟମାନଙ୍କ କଥାକୁ ଆପଣ ସବୁବେଳେ ଭାବିବେ ଯେ ସିଏ ମୋର କ୍ଷତି ଚାହୁଁଛି, ମାନେ ମନ ଭିତରେ ଗୋଟେ ଅଜଣା ଭୟ ରହିବ।
ଲାଇଫ୍ ଟାଇମ୍ ବି ରହିଥାଏ ଏଇଭଳି। ଯେଉଁମାନଙ୍କ ଅଷ୍ଟମରେ କେତୁ ରହିଥାଏ, ତାଙ୍କ ମନ ଭିତରେ ସବୁବେଳେ ଗୋଟେ ଅନ୍ନେସେସରି ଭୟ ରହିଥାଏ ଯେ ମୋର କିଛି ହେଇଯିବ କି, ମୋର କିଛି ଲସ୍ ହେଇଯିବ କି, ମୋର କିଏ ଶତ୍ରୁ ଅଛନ୍ତି, ଏଇଭଳି ଯେଉଁ ଥିଙ୍କିଙ୍ଗଟା ଲାଇଫ୍ ଟାଇମ୍ ରହିଥାଏ। ତେଣୁ ଯଦି ଯେଉଁମାନଙ୍କର ଅଷ୍ଟମ ଭାବରେ କେତୁ ରହୁଛନ୍ତି, ସେମାନେ ବିଶେଷତଃ କେତୁଙ୍କର ପ୍ରତିକାର କରିବା ଉଚିତ। କେତୁଙ୍କର ପ୍ରତିକାର କ'ଣ ନା କରିବେ, ଆପଣଙ୍କୁ ଛିନ୍ନମସ୍ତାଙ୍କର ପୂଜା କରିବାର ଅଛି। ଛିନ୍ନମସ୍ତାଙ୍କ ପୂଜା କଣ୍ଟିନ୍ୟୁ କରିବେ, ପ୍ରତ୍ୟେକ ଶନିବାର କରିବେ ଏବଂ ଯେତେବେଳେ ମୋଷ୍ଟ ଅଫ୍ the ଯେତେବେଳେ କେତୁଙ୍କ ପିରିୟଡ଼ ଚାଲିଥିବ, ସେଇ ସମୟରେ କରିବାଟା ବହୁତ ହି ଭଲ ରେଜଲ୍ଟ ଦେଇଥାଏ। ତେବେ ଆପଣ ଏ ପ୍ରତିକାର ନିଶ୍ଚିତ କରିବେ ଯେଉଁମାନଙ୍କର ଅଷ୍ଟମରେ କେତୁ ରହୁଛନ୍ତି। ଆଗକୁ ଆମେ ଆଲୋଚନା କରିବା ଯେ ନବମ ଭାବରେ ରହିଲେ କ'ଣ ହେବ, ଦଶମ ଭାବରେ ରହିଲେ କ'ଣ ହେବ ବା ଏକାଦଶ ଏବଂ ଦ୍ୱାଦଶ ଭାବରେ ରହିଲେ କେତୁଙ୍କର ଫଳ କ'ଣ ରହିଥାଏ। ତେବେ ଆଜି ତ ସମୟ ହେଇଛି, ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ପୁନଃ ଦେଖାବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।